ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟାଙ୍କ ସମ୍ପର୍କରେ କେତେକ ସିଲେକ୍ସନ୍ କୋଶ୍ଚିନ୍ ଆଲୋଚନା କରିବା, ଯାହାକି +3 second semester core paper 3 unit 2ରେ ରହିଅଛି। ତ ଯେହେତୁ ପିଲାମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ କି କେତେକ ସିଲେକ୍ସନ୍ କୋଶ୍ଚିନ୍ ଆଣିବା ପାଇଁ, ତ ମୁଁ ସେ ସମ୍ପର୍କରେ ଆଜି ଭିଡ଼ିଓ ନେଇ ଆସିଛି। ତ ଚାଲନ୍ତୁ ଆରମ୍ଭ କରିବା। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ୍ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟାରେ ତ ଚାରିଜଣ ସ୍ରଷ୍ଟାଙ୍କର ନାମ ରହିଛି। ତାଙ୍କର କାବ୍ୟ, କବିତା ବା ଉପନ୍ୟାସ, ଗଳ୍ପ ସମ୍ପର୍କରେ ଆଲୋଚନା କରାଯାଇଛି। ତ ଚାରିଜଣ ସ୍ରଷ୍ଟା ହେଉଛନ୍ତି କିଏ ନା ରାଧାନାଥ ରାୟ, ଗଙ୍ଗାଧର ମେହେର, ମଧୁସୂଦନ ରାଓ ଏବଂ ଫକୀରମୋହନ ସେନାପତି। ତ ଏ ଚାରିଜଣ ସ୍ରଷ୍ଟାଙ୍କ ମଧ୍ୟରୁ ଆମକୁ ତିନି ଜଣ ସ୍ରଷ୍ଟାଙ୍କ ସମ୍ପର୍କରେ ଆମକୁ ମନେ ରଖିବାକୁ ହେବ। ତା ମାନେ ନୁହେଁ ଯେ ଆମେ ତିନି ଜଣ ସ୍ରଷ୍ଟାଙ୍କ ସମ୍ପର୍କରେ ପଢ଼ିବା, ଅନ୍ୟ ଜଣେ ସ୍ରଷ୍ଟାଙ୍କ ସମ୍ପର୍କରେ ପଢ଼ିବାନି, ସେ କଥା ନୁହେଁ। ଆମର ଦୀର୍ଘ ପ୍ରଶ୍ନୋତ୍ତର ପାଇଁ ତ ଆମକୁ ତିନି ଜଣ ସ୍ରଷ୍ଟାଙ୍କ ସମ୍ପର୍କରେ ମନେ ରଖିବାକୁ ହେବ ଏବଂ ସଂକ୍ଷିପ୍ତ ପ୍ରଶ୍ନୋତ୍ତରରେ ମଧ୍ୟ ସମସ୍ତ ସ୍ରଷ୍ଟାଙ୍କ ସମ୍ପର୍କରୁ ପ୍ରଶ୍ନ ଆସିପାରେ। କିନ୍ତୁ ଦୀର୍ଘ ପ୍ରଶ୍ନୋତ୍ତରରେ ଯେହେତୁ ଆମର ଦୁଇଟି ପ୍ରଶ୍ନ ଆସିଥାଏ, ସେଥିମଧ୍ୟରୁ ଆମକୁ ଗୋଟିଏ ପ୍ରଶ୍ନର ଉତ୍ତର କରିବାକୁ ହୋଇଥାଏ। ତେଣୁ ଆମକୁ ସବୁବେଳେ ତିନୋଟି ପ୍ରଶ୍ନର ଉତ୍ତର ମନେ ରଖିବାକୁ ହେବ। ଯଦି ମନେକର ଆମେ ରାଧାନାଥ ରାୟଙ୍କ ସମ୍ପର୍କରେ ମନେ ରଖିବା, ଗଙ୍ଗାଧର ମେହେରଙ୍କ ସମ୍ପର୍କରେ ମନେ ରଖିବା, ଅନ୍ୟ ଦୁଇଟିକୁ ଆମେ ପଢ଼ିବା ନାହିଁ। କିନ୍ତୁ ଏକ୍ଜାମରେ ଆମର ରାଧାନାଥଙ୍କ ସମ୍ପର୍କରେ ଆସିଲାନି କି ଗଙ୍ଗାଧର ମେହେରଙ୍କ ସମ୍ପର୍କରେ ଆସିଲାନି, ମଧୁସୂଦନ ରାଓଙ୍କ ସମ୍ପର୍କରେ କବିତା ଆସିଲା, ଫକୀରମୋହନ ସେନାପତିଙ୍କ ସମ୍ପର୍କରେ ପ୍ରଶ୍ନ ଆସିଲା, ତ ଆମେ ଲେଖିପାରିବା ନାହିଁ। ସେଥିପାଇଁ ଆମକୁ ସବୁବେଳେ ତିନୋଟି ପ୍ରଶ୍ନ ଉପରେ ଦୃଷ୍ଟି ଦେବାକୁ ହେବ। ସେ ରାଧାନାଥ ହୁଅନ୍ତୁ ବା ଗଙ୍ଗାଧର ହୁଅନ୍ତୁ ବା ମଧୁସୂଦନ ହୁଅନ୍ତୁ, କିମ୍ବା ଗଙ୍ଗାଧର ମେହେର ହୁଅନ୍ତୁ ବା ମଧୁସୂଦନ ହୁଅନ୍ତୁ ବା ଫକୀରମୋହନ ହୁଅନ୍ତୁ, ଏମିତି ସବୁବେଳେ ଆମକୁ ତିନୋଟି ପ୍ରଶ୍ନ ଉପରେ ଦୃଷ୍ଟି ଦେବାକୁ ହେବ। ତିନୋଟି ପ୍ରଶ୍ନ କରିଥିଲେ ତ ସେଥିମଧ୍ୟରୁ ଆମକୁ ଦୁଇଟି ପ୍ରଶ୍ନ ଆସିବ ଏବଂ ଆମେ ଗୋଟେ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଲେଖିପାରିବା। ତ ଚାଲନ୍ତୁ କେତେକ ପ୍ରଶ୍ନର ଆଲୋଚନା କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, କବିବର ରାଧାନାଥଙ୍କୁ ଆଧୁନିକ ଯୁଗର ପ୍ରବର୍ତ୍ତକ ବୋଲି କାହିଁକି କୁହାଯାଏ, ଆଲୋଚନା କର। କିମ୍ବା ରାଧାନାଥଙ୍କ ପ୍ରଚଣ୍ଡ ପ୍ରତିଭାର ସ୍ପର୍ଶରେ ଆଧୁନିକ ଓଡ଼ିଆ ସାହିତ୍ୟ ରୁଦ୍ଧିମନ୍ତ ବିଶ୍ଳେଷଣ କର। କବିବର ରାଧାନାଥ କିପରି ଆଧୁନିକ ଯୁଗର ପ୍ରବର୍ତ୍ତକ ଥିଲେ ସେ ସମ୍ପର୍କରେ ଆଲୋଚନା କରିବ। ତ ପ୍ରଥମେ କବି ପରିଚୟ ଲେଖି ତାଙ୍କର ଅଗାଧ ପାଣ୍ଡିତ୍ୟ ସମ୍ପର୍କରେ ଆଲୋଚନା କରିବ, କିମ୍ବା ସେ ଯେଉଁ ପ୍ରଚଣ୍ଡ ପ୍ରତିଭାର ସ୍ପର୍ଶରେ ଆଧୁନିକ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିପାରିଥିଲେ ସେ ସମ୍ପର୍କରେ ବିଶ୍ଳେଷଣ କରିବ। ଯେହେତୁ ଆମର ରାଧାନାଥଙ୍କ କାବ୍ୟ ସମ୍ପର୍କରେ ରହୁଛି, ତ ଆମକୁ ତାଙ୍କ ସାରସ୍ୱତ କୃତି ମଧ୍ୟରେ କାବ୍ୟ ସମ୍ପର୍କରେ ଆଲୋଚନା କରିବାକୁ ହେବ। ତାଙ୍କର କେଦାରଗୌରୀ କାବ୍ୟ ହେଉ ବା ଚନ୍ଦ୍ରଭାଗା କିମ୍ବା ପାର୍ବତୀ, ଯଯାତି କେଶରୀ, ଉଷା, ନନ୍ଦିକେଶ୍ୱରୀ ଏସବୁ ସମ୍ପର୍କରେ ଆମକୁ ଲେଖି ତା ସମ୍ପର୍କରେ ବିଶ୍ଳେଷଣ କରିବାକୁ ହେବ। ତ ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି, ଗଙ୍ଗାଧରଙ୍କ କବି ପ୍ରତିଭା ବିଷୟରେ ଆକଳନ କର କିମ୍ବା ଗଙ୍ଗାଧରଙ୍କ କାବ୍ୟାଦର୍ଶ ବିଷୟରେ ଆକଳନ କର। ଗଙ୍ଗାଧର ମେହେରଙ୍କର ଯେଉଁ କବି ପ୍ରତିଭା ବା ସେ ଯେଉଁ କାବ୍ୟଗୁଡ଼ିକ ସୃଷ୍ଟି କରିଥିଲେ ସେ ସମ୍ପର୍କରେ ଆଲୋଚନା କରିବ। ଗଙ୍ଗାଧରଙ୍କ କାବ୍ୟାଦର୍ଶ, ତ ପ୍ରଥମେ କବି ପରିଚୟ ଲେଖି ତାଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ ବିବରଣୀ ଦେଇ ସେ କିପରି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହୋଇପାରିଥିଲେ ସେ ସମ୍ପର୍କରେ ଆଲୋଚନା କରିବ, ବା ତାଙ୍କର କାବ୍ୟଗୁଡ଼ିକ କ'ଣ ସେ ସମ୍ପର୍କରେ ବିଶେଷ ବିବରଣୀ ପ୍ରଦାନ କରିବ। ତାଙ୍କ କାବ୍ୟଗୁଡ଼ିକ କ'ଣ ନା ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, ଅହଲ୍ୟାସ୍ତବ, ରସରତ୍ନାକର ଏସବୁ ସମ୍ପର୍କରେ ବିଶ୍ଳେଷଣ କରିବ। ତ 3 ନମ୍ବର କ୍ୱେଶ୍ଚିନ୍ ହେଉଛି, ମଧୁସୂଦନ ରାଓ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଆଲୋଚନା କର କିମ୍ବା ମଧୁସୂଦନଙ୍କ ସାରସ୍ୱତ କୃତି ସମ୍ପର୍କରେ ଆଲୋଚନା କର। ଯେହେତୁ ଆମର ମଧୁସୂଦନ ରାଓଙ୍କ କବିତା ସମ୍ପର୍କରେ ରହିଅଛି, ତେଣୁ ଆମକୁ ତାଙ୍କ କବିତା ସମ୍ପର୍କରେ ହିଁ ଆଲୋଚନା କରିବାକୁ ହେବ ବା ସେ କିପରି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହୋଇପାରିଥିଲେ, ତାଙ୍କ କବିତା ଗୁଡ଼ିକ ସୃଷ୍ଟି ବା ଲେଖନୀ ଚାଳନା କରି ସେ ସମ୍ପର୍କରେ ଆଲୋଚନା କରିବ। ସାରସ୍ୱତ କୃତି ଅର୍ଥାତ୍ ସେ କେଉଁ କବିତା ଗୁଡ଼ିକ ଲେଖିଥିଲେ ତାର ନାମ ଲେଖି ସେ ସମ୍ପର୍କରେ ବିଶ୍ଳେଷଣ କରିବ। ତାଙ୍କର ବସନ୍ତ ଗାଥା ହେଉ, କୁସୁମାଞ୍ଜଳି ହେଉ, ଉତ୍କଳ ଗାଥା, ବାଳରାମାୟଣ, ଛାନ୍ଦମାଳା ପ୍ରଥମ ଦ୍ୱିତୀୟ ଭାଗ ଏସବୁ ସମ୍ପର୍କରେ ଲେଖି ଆଲୋଚନା କରିବ। 4 ନମ୍ବର ହେଉଛି ଜଣେ ସଫଳ ଔପନ୍ୟାସିକ ଭାବରେ ଫକୀରମୋହନଙ୍କୁ ବିଚାର କର କିମ୍ବା ଫକୀରମୋହନ ସେନାପତିଙ୍କ ସାରସ୍ୱତ କୃତି ସମ୍ପର୍କରେ ଆଲୋଚନା କର। ଫକୀରମୋହନ ସେନାପତି କିପରି ଜଣେ ସଫଳ ଔପନ୍ୟାସିକ ହୋଇପାରିଥିଲେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ସେ ସମ୍ପର୍କରେ ଆଲୋଚନା କରିବ କିମ୍ବା ଫକୀରମୋହନ ସେନାପତିଙ୍କ ସାରସ୍ୱତ କୃତି ସମ୍ପର୍କରେ ଆଲୋଚନା କର। ତାର ସାରସ୍ୱତ କୃତି ଗୁଡ଼ିକ କ'ଣ କ'ଣ ସେ ସମ୍ପର୍କରେ ବିଶ୍ଳେଷଣ କରିବ। ଯେହେତୁ ଆମର ରହିଛି ଫକୀରମୋହନ ସେନାପତିଙ୍କ ଉପନ୍ୟାସ ଓ ଗଳ୍ପ, ଔପନ୍ୟାସିକ ଭାବରେ ଦେଖିଲେ ଆମର ତାଙ୍କ ସମ୍ପର୍କରେ ସେ ଯେଉଁ ସମୁଦାୟ 4 ଗୋଟି ଉପନ୍ୟାସ ଲେଖିଥିଲେ ସେ ସମ୍ପର୍କରେ ଲେଖିବାକୁ ହେବ। କ'ଣ କ'ଣ ନା 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ। ସେ 4 ଗୋଟି ଉପନ୍ୟାସ ଲେଖି ସେ ସମ୍ପର୍କରେ ଆଲୋଚନା କରିବ। କିମ୍ବା ତାଙ୍କର ଯଦି ସାରସ୍ୱତ କୃତି ବା ଗଳ୍ପ ସମ୍ପର୍କରେ ଆଲୋଚନା କରିବାକୁ ପଡ଼ିଥିବ ତ ଗଳ୍ପ ସମ୍ପର୍କରେ ଆଲୋଚନା କରିବ। କ'ଣ ତାଙ୍କର ଗଳ୍ପ ନା ରେବତୀ ଗଳ୍ପ, ପେଟେଣ୍ଟ ମେଡ଼ିସିନ, ଡାକମୁନ୍ସି, ବୀରେଇ ବିଶାଳ, ଗାରୁଡ଼ି ମନ୍ତ୍ର, ପାଠୋଇ ବୋହୂ ଇତ୍ୟାଦି ଗଳ୍ପ ସମ୍ପର୍କରେ ଲେଖି ଆଲୋଚନା କରିବ। ସେ କିପରି ଅଗାଧ ପାଣ୍ଡିତ୍ୟ ଅର୍ଜନ କରିପାରିଥିଲେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଜଣେ ସଫଳ ଔପନ୍ୟାସିକ ଭାବେ ତାକୁ ଚିତ୍ରିତ କରାଇବ କିମ୍ବା ତାଙ୍କର ସାରସ୍ୱତ କୃତି ମଧ୍ୟରେ ତାଙ୍କର ସମସ୍ତ ଗଳ୍ପ ଗୁଡ଼ିକୁ ଲେଖି ସେ ସମ୍ପର୍କରେ ଆଲୋକପାତ କରିବ। ତ ମୁଁ ଏ ଯେଉଁ 4ଟି ସିଲେକ୍ସନ୍ କୋଶ୍ଚିନ୍ ଦେଇଛି, ତ ସେଥିମଧ୍ୟରୁ ତମେମାନେ 3ଟି ପ୍ରଶ୍ନ ଉପରେ ଗୁରୁତ୍ୱ ଦେବ। ସେ ରାଧାନାଥ ହୁଅନ୍ତୁ ବା ଗଙ୍ଗାଧର ହୁଅନ୍ତୁ ବା ମଧୁସୂଦନ ହୁଅନ୍ତୁ ବା ଫକୀରମୋହନ ସେନାପତି ହୁଅନ୍ତୁ, ତ 3ଟି ପ୍ରଶ୍ନ ଉପରେ କରିଥିଲେ ତ ସେମିଷ୍ଟାର ଏକ୍ଜାମରେ 2ଟି ପ୍ରଶ୍ନ ଆସିବ, ସେଥିମଧ୍ୟରୁ ତମେମାନେ ଗୋଟିଏ ପ୍ରଶ୍ନର ଉତ୍ତର ନିର୍ଭୁଲ ଭାବରେ ଲେଖିପାରିବ। ତ ରାଧାନାଥ ରାୟଙ୍କ କାବ୍ୟ ସମ୍ପର୍କରେ ମନେ ରଖିବ, ଗଙ୍ଗାଧର ମେହେରଙ୍କ କାବ୍ୟ ସମ୍ପର୍କରେ ମନେ ରଖିବ, ମଧୁସୂଦନ ରାଓଙ୍କ କବିତା ସେ କେଉଁ କେଉଁ କବିତା ଗୁଡ଼ିକ ଲେଖିଥିଲେ ସେ ସମ୍ପର୍କରେ ମନେ ରଖିବ। ଫକୀରମୋହନ ସେନାପତିଙ୍କର ଆମର ରହୁଛି ଉପନ୍ୟାସ ଅଛି, ଗଳ୍ପ ଅଛି। ଉପନ୍ୟାସ ମନେ 4 ଗୋଟି ଉପନ୍ୟାସ ସମ୍ପର୍କରେ ମନେ ରଖିବ କିମ୍ବା କେତୋଟି ତାଙ୍କର ଗଳ୍ପ ସମ୍ପର୍କରେ ମନେ ରଖିବ। ତମେ ନହେଲେ ରାଧାନାଥ, ଗଙ୍ଗାଧର ଏବଂ ମଧୁସୂଦନ ରାଓଙ୍କ କାବ୍ୟ କବିତା ମନେ ରଖିବ, ଫକୀରମୋହନ ସେନାପତିଙ୍କ ସମ୍ପର୍କରେ ସର୍ଟ କୋଶ୍ଚିନ୍ ପଢ଼ିଦେବ। ଯେହେତୁ ଆମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନରେ ପଡ଼ିଥାଏ, ତେଣୁ ତମେମାନେ ଫକୀରମୋହନ ସେନାପତିଙ୍କୁ ସର୍ଟ କୋଶ୍ଚିନ୍ ପାଇଁ ରଖିଦେବ ଏବଂ ରାଧାନାଥ ରାୟ, ଗଙ୍ଗାଧର ମେହେର ଏବଂ ମଧୁସୂଦନ ରାଓ 3 ଜଣଙ୍କୁ ତମେ ଦୀର୍ଘ ପ୍ରଶ୍ନୋତ୍ତର ସମ୍ପର୍କରେ ପଢ଼ିଥିବ। ଯେହେତୁ 2ଟି ପ୍ରଶ୍ନ ଆସିବ, ତମେମାନେ ଗୋଟିଏ ପ୍ରଶ୍ନର ଉତ୍ତର ନିର୍ଭୁଲ ଭାବରେ କରିପାରିବ। ତ ଏହା ଥିଲା ଆଜିର ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟାଙ୍କ ସମ୍ପର୍କରେ ସିଲେକ୍ସନ୍ କୋଶ୍ଚିନ୍ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ପୂର୍ବରୁ ମୁଁ ଏସବୁ ସମ୍ପର୍କରେ ମଧ୍ୟ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିସାରିଛି, ତ ଯେଉଁମାନେ ଦେଖିନାହାନ୍ତି ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଭିଡ଼ିଓ ଦେଖିନେବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।